ରାତି 8ଟାରେ ଡ୍ୟୁଟି ଟାଇମ୍ ଅଛି ମୋର। ତ ବର୍ତ୍ତମାନ କ୍ଷୀର ଟିକେ ବନେଇକି ପିଇକି ଯିବା ବୋଲି ମୁଁ ଭାବିଛି। ବର୍ତ୍ତମାନ ଇଣ୍ଡକ୍ସନ୍ଟା ମୁଁ ଅନ୍ରେ ରଖିଛି, କିନ୍ତୁ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ମାନେ ବଟନ୍ଟା ପ୍ରେସ୍ କରିବାର ଅଛି। ତ ବଟନ୍ଟା ପ୍ରେସ୍ କରିକି ଅନ୍ କରି ଡାଇରେକ୍ଟ କ୍ଷୀର ଗରମ କରିକି ପିଇକି ଯିବା। ଠିକ୍ ଅଛି, ତ କରିବା ଷ୍ଟାର୍ଟ। ଓକେ, ଷ୍ଟାର୍ଟ ହେଇଗଲା, ଲାଇଟ୍ଟା ଜଳିଗଲା। ଏଇଟା ଆପଣ ଦେଖୁଥିବେ, ଏଇଟା ବାସ୍ ପ୍ଲାଷ୍ଟିକ୍ ସ୍ପୁନ୍ଟା ଟିକେ ଘାଣ୍ଟି ଦେବା। କୁଆଡ଼ୁ ଆସିଲା ରେ? ଟିକେ କମେଇ ଦେବା, ବହୁତ ପାୱାର ଅଛି। 120, 170 ରଖିଦେବା। ଓକେ, ଘଣ୍ଟା ହେଉଛି ସାଇଜରେ ବାଗେଇକି, ବେଶୀ ନୁହଁ, 2 ମିନିଟ୍ ପରେ ଗରମ ହେଇଯିବ। ତାପରେ କ୍ଷୀର ପିଇ ଦେଇକି ବାସ୍ ରାତି 8ଟାରେ ଯେଉଁ ଡ୍ୟୁଟି ଅଛି ଆମର, କାମକୁ ବାହାରିବା, ମାନେ ଯୁଦ୍ଧ କ୍ଷେତ୍ରକୁ ବାହାରିବା। କାମ ଯାହା, ଯୁଦ୍ଧ କ୍ଷେତ୍ର ତାହା, ଆପଣମାନେ ଜାଣୁଥିବେ। ପାକ୍କା କଞ୍ଚା ଓଡ଼ିଆ ଲୋକମାନେ ତମେ ସବୁ। ପ୍ଲାଷ୍ଟିକ୍ ସ୍ପୁନ୍ଟା ଏଇଟା, ଠିକ୍ ଅଛି। ପ୍ଲାଷ୍ଟିକ୍ ସ୍ପୁନ୍ରେ ଘାଣ୍ଟି ଦେବା ଭଲସେ। ଚିନି ମୁଁ ଅଲରେଡ଼ି ପକାଇ ସାରିଛି। ବାସ୍ 2 ମିନିଟ୍ ଅପେକ୍ଷା କରିବା। କ୍ଷୀରଟା ପୁରା ଫୁଟିକି ପୁରା ବାହାରକୁ ବାହାରିବାର ଅଛି। ବାହାରକୁ ମାନେ ବହୁତ ବାହାରକୁ ନୁହଁ, ଜଷ୍ଟ ଭିତରେ ଭିତରେ ହିଁ ଗରମ ହେବାର ଅଛି। ତ ଗୋଟେ ଗୀତ ଗାଇଦେବା। କ୍ଷୀର ତ ଏପର୍ଯ୍ୟନ୍ତ ହେଇନି ନା। मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, मेरे साजन, साजन साजन, मेरे साजन, मेरा दिल भी कितना पागल है, ये प्यार तो तुमसे करता है। ଓକେ, ବର୍ତ୍ତମାନ କ୍ଷୀରଟା ହେଇଗଲା ବୋଧେ, ଠିକ୍ସେ ଦେଖିନେବା। ହଁ, ବାସ୍ ହେଇଗଲା, ଓହ୍ଲେଇ ଦେବା, ତାପରେ ପିଇ ନେବା। ଠିକ୍ ଅଛି, ଓକେ, ବାଏ।